ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଆମ ଆଶା ଆଉ ଭରସାକୁ ପ୍ରଶାସନ ଏବଂ ପୋଲିସ ମିଳିତ ଭାବେ ମାଟିରେ ମିଶାଇ ଦେଲେ ବୋଲି ଅଭିଯୋଗ କରିଛନ୍ତି ସାଇ ଶକ୍ତି ମହିଳା ସଂଗଠନର କର୍ମକର୍ତ୍ତାଗଣ। ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ବ୍ରିଟ୍ କଲୋନୀରେ ପ୍ରାୟ 700 ମହିଳାଙ୍କୁ ନେଇ ଗଠିତ ସାଇ ଶକ୍ତି ମହିଳା ସଂଗଠନ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆଜକୁ ପ୍ରାୟ ଏକ ବର୍ଷ ହେବ ନିଜକୁ ନିୟୋଜିତ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ କାର୍ଯ୍ୟ କରୁଥିବା ପରିପ୍ରେକ୍ଷୀରେ ସମସ୍ତଙ୍କ ହିତ ଉଦ୍ଦେଶ୍ୟରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ନିଜ ନିଜର ସଞ୍ଚିତ ଅର୍ଥରେ ଏକ ଘର ନିର୍ମାଣ କରିଥିଲେ। କିନ୍ତୁ ଗତକାଲି କାହା ପ୍ରରୋଚନାରେ ଏହି ଘରକୁ କୌଣସି ନୋଟିସ୍ ଜାରି ନକରି ପ୍ରଶାସନ ଏବଂ ପୋଲିସ ସାହାଯ୍ୟରେ ଭାଙ୍ଗି ଦିଆଯାଇଛି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ବୋଲି ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଗତକାଲି ଆମେ ସାଇ ଶକ୍ତି ମହିଳା ସମିତି ଆଜ୍ଞା 2017 ମସିହାରେ ଷ୍ଟାର୍ଟ କରିଥିଲୁ। ଗୋଟେ ଛୋଟିଆ ଭଡ଼ା ଘରେ କରିଥିଲୁ 20 ଜଣଙ୍କୁ ନେଇକି। କିନ୍ତୁ ତାପରେ ଯେତେବେଳେ SHG ମାନଙ୍କୁ ସରକାର ଗୁରୁତ୍ୱ ଦେଲେ, ସେତେବେଳେ ଆମେ ଗୋଟିଏ ପରେ ଗୋଟିଏ SHG ତିଆରି କରି ଚାରୋଟି ମହାସଂଘରେ ପରିଣତ ହୋଇଗଲୁ ଏବଂ 2019 ମସିହା ମହିଳା ଦିବସ ବେଳକୁ ଆମେ 57ଟି SHG, 570 ଜଣ, ଟୋଟାଲ 600 ମେମ୍ବର ଆମେ ହେଇଗଲୁ। ଯେତେବେଳେ 600 ମେମ୍ବର ହେଇଗଲୁ, ସେଇ ସମୟ ଭିତରେ ବହୁତ ଉତ୍ଥାନ ପତନ ଦେଇକି ମଧ୍ୟ ଗତି କରିଛୁ। ତା ଭିତରେ କିଛି କାର୍ଯ୍ୟ କରିଛୁ, ବଡ଼ି ତିଆରି କରିଛୁ, ଫିନାଇଲ୍ ତିଆରି କରିଛୁ, ମୁରୁଜ ପ୍ୟାକେଟ୍ କରିଛୁ, ଗୁଡ଼ ପ୍ୟାକିଂ କରିଛୁ, କିଛି କିଛି ଗୁଜୁରାଣ ମେଣ୍ଟେଇଲା ଭଳିକା ସକ୍ଷମରେ ପହଞ୍ଚିଗଲୁ। ସେତେବେଳେ ଆମେ ଆବଶ୍ୟକତା ଅନୁଭବ କଲୁ, ଆମର ଆବଶ୍ୟକତାରେ ଆସିଲା ଆମ ମୁଣ୍ଡ ଉପରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଖଣ୍ଡେ ଛାତ ଦରକାର। ତେଣୁ ଆଜ୍ଞା ଆମେ ତ ଅନ୍ୟ କିଛି କରିନୁ, ସରକାରଙ୍କର ଜାଗା ଓଡ଼ିଶା ସରକାରଙ୍କର, ଆମେ ବି ଓଡ଼ିଶା ସରକାରଙ୍କର। ତେଣୁ ମୁଣ୍ଡ ଉପରୁ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଖଣ୍ଡେ ଛାତ ପକାଇ ଦେଇଥିଲୁ। ସେ ଛାତ ପକାଇ ଦେଲା ପରେ ଆମେ ବର୍ତ୍ତମାନ ସରକାରଙ୍କର ଯେଉଁ ସଶକ୍ତିକରଣ ପ୍ରକ୍ରିୟାରେ ମାନେ ଯେଉଁ ତ୍ୱରାନ୍ୱିତ ଏମିତିକି open drainage system, painting କାମ, ରେନିୱାଟର ହାର୍ଭେଷ୍ଟିଂ, ଆଉ ଦ୍ୱିତୀୟ ଜିନିଷ ହେଉଛି କମ୍ୟୁନିଟି ହଲ୍, ଏସବୁ ପାଇଁ ସରକାର ଯେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଲେ, ଆମେ ବହୁତ ଖୁସି ଯେ ଯାହା ହଉ ସରକାର ଏତେ ଦିନ ପରେ ମହିଳାମାନଙ୍କର ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏସବୁ କାମ କରିବା ପାଇଁ, ଆମେ ଗର୍ବିତ ମଧ୍ୟ। ତେଣୁ ଏଇ ଘର ଯେଉଁ ହେଇଛି, ଏସବୁ କୌଣସି ଗଭର୍ଣ୍ଣମେଣ୍ଟ ପଇସାରୁ ବି ଆମେ କରିନୁ, SHG ମାନଙ୍କର ପଇସା କଲେକ୍ସନ୍ କରି ସେଇଥିରୁ ଆଜ୍ଞା କରିଛୁ। ତା ଭିତରେ ଏତେ ଲୋକ 700 ମେମ୍ବର ବସିବା ପାଇଁ ଆମର ଘରଟିଏ କାହିଁ? ତେଣୁ ଘରଟିଏ ନଥିବାରୁ ଆମେ ଏଠି କରିଛୁ। କିନ୍ତୁ କିଏ ସେ ହୁଏତ BDA କି ହଉ କି BMC କି ହଉ, ଆମ ବିଷୟରେ ଭୁଲ ଇନଫର୍ମେସନ୍ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଆମକୁ ବିନା ନୋଟିସ୍ରେ କାଲି ଆସିକି ଘରଟିକୁ। କିନ୍ତୁ ଆମେ ଆଜି କାଲି ଯେଉଁ ଦୁଃଖ ଆମେ ଅନୁଭବ କରିଥିଲୁ, ଯେଉଁ ହୀନମନ୍ୟତାର ଶିକାର ହେଲୁ, କୌଣସି SHG ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଅତର୍କିତ ଭାବରେ ଆସିକି ଭାଙ୍ଗି ନେଲେ। ଯେଉଁ ଜିନିଷ ଆମେ ଅନୁରୋଧ କଲୁ, ଆଜ୍ଞା ଏଠି ଯଦି କିଛି ଭୁଲ ଇନଫର୍ମେସନ୍ ଆପଣଙ୍କୁ ମିଳିଛି, ଦିଆଯାଉଛି, ତାହେଲେ ଆମେ ୟାକୁ ଆମକୁ ଟାଇମ୍ ଦିଅନ୍ତୁ, ଆମେ ନିଜେ ଖୋଲିଦେବୁ। କିନ୍ତୁ ଯେଉଁ ଅପମାନିତ କରିକି ମହିଳାମାନଙ୍କର ଘରକୁ ଏକୁ ଭାଙ୍ଗି ଦିଆଗଲା ଆଜ୍ଞା, ଆମ ସେଇଟା ଭାରି ଲାଗିଲା। ୟାର ଖଣ୍ଡେ ଖଣ୍ଡେ ପଥର ଆମ କଲିଜାରୁ ଖଣ୍ଡେ ଖଣ୍ଡେ ଖସିଗଲା, ଆମକୁ ଶକ୍ତ ଧକ୍କା ଲାଗିଲା। ଯେଉଁ ସରକାରଙ୍କର ଆମେ ଆଜି ସଶକ୍ତିକରଣ ପ୍ରକ୍ରିୟାରେ ସାମିଲ ହେଇଛୁ, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛୁ, ସେଠି ଆମକୁ ଗୋଟେ ଜାବଡା ମେଲା ଭଳିକା ଲାଗିଲା ଆଜ୍ଞା।
ହଠାତ୍ ତ ସେ ନୋଟିସ୍ କିଛି ଦେଇନଥିଲେ, ନ ଦେଇକି ଭଙ୍ଗା ହେଲା ପରେ ଆମ ମେମ୍ବର ବି ସମସ୍ତେ ଏକାଠି ହେଇପାରିଲୁନି, କିଏ ଆସିପାରିଲା କିଏ ଆସିପାରିଲାନି, ଜାଣିପାରିନଥିଲୁ ନା। ସେତେବେଳେ ଆମେ ଆସିଲା ପୂର୍ବରୁ ବି ଖବର ପହଞ୍ଚିଲା ପୂର୍ବରୁ ଭଙ୍ଗା ହେଇଯାଇଛି।
5 ଜଣ ମହିଳା ଆମେ, ଆଉ ଜାଗା ନଦେଲେ ଆମେ ଆକୁ ଛାଡ଼ିବୁ କେମିତି? ଆମେ କେଉଁଠି ବସିବୁ କେଉଁଠି ଖରାରେ ବର୍ଷାରେ?
ନାଇଁ ଦେବେ ନା, ନହେଲେ ଆମେ କେମିତି ଛାଡ଼ିବୁ? ଆମେ 700 ମହିଳା ଛାଡ଼ିବୁନି, ଆମେ ସେମିତି ରହିବୁ। ଯୋଉଠି ଆମକୁ ଜାଗା ଦେବେ, ଯୋଉଠି ଆମ 700 ମୁଣ୍ଡ ଯୋଉଠି ଆମକୁ ଦେବେ, ଯେମିତି ଯୋଉଠି ଦେବେ ଜାଗା, ଛାତ ପକେଇବେ, ଜାଗା ଦେବେ ଆମକୁ ରହିବାକୁ, ଆମେ ସେମିତି ରହିବୁ ନା।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।